ଆଜି ଛେଚିଦେଲା ସବୁ ଯାକ। ଆଜି ଗୋଟେ ପୁରା ଛେଚିଦେଲା ମୁଣ୍ଡ ଫୁଣ୍ଡ, ମୁଣ୍ଡ ଫୁଣ୍ଡ ପୁରା କଚାଡ଼ି ଦେଲା ଲୋ ମା।
ଚିନିଆ ଦୁଶୁଛି।
କେତେ ଗହଳି ବୋଲି। ବୋଲ, କି ଖରା, ମାନେ ପୁରା ଟାଇଁ ଟାଇଁ ଖରା, ପୁରା ଟାଇଁ ଟାଇଁ ଖରା। ଆଖି ମାନେ ଅନେଇ ହଉନି, ଏତେ ଜୋରେ ଖରା ଯେ। ନାଇଁ ଗୁଡୁ, ବହୁତ ଖରା ନାଇଁ, ଆଖି ଖୋଲି ଅନେଇ ହଉନି, ଏତେ ଖରା। ତ ବସି ପଡ଼ିଲୁ ଅଟୋରେ।
अभी कब खुलेगा वो पता नहीं है इसमें।
ତାପରେ ବାନ୍ଧି ଯାଇବ କ୍ଲଚରଟା ଭେନିଟି ବ୍ୟାଗ୍ ଭିତରେ ରହିଗଲା। ଭେନିଟି ବଡ଼ ବ୍ୟାଗ୍।
ନେବି?
କୋଷ ପକେଇଦି। ଆଉ ଆଖିଟା ପୁରା ଜଳୁଥିଲା ମା। ଏ ଅଟୋରେ ଏକା ଯାଇଥିଲି, ଅଙ୍କଲ ମିଳିଗଲେ, ଚିହ୍ନିଦେଲେ, ଦେଖୁ ଦେଖୁ ଚିହ୍ନିଦେଲେ।
ତାଙ୍କେ ଆମକୁ ଚିହ୍ନିଦେଲେ, ଆମେ ତାଙ୍କୁ ଚିହ୍ନିଦେଲେ।
ଚିହ୍ନିଦେଲୁ। ଓହୋ, ଯାଇ ଆସିକି ଏପଟେ ଲୋକ ଚିହ୍ନିଦେଲେନି।
आप वो शूटिंग के लिए आए थे ना?
हाँ, शूटिंग।
वो अपना क्या नाम हो भाई, ये टाइम पे अपना
हाँ।
हमें दूसरा कस्टमर ही भी उठाएगा।
हाँ।
ये यहाँ शूटिंग चल रहा है।
अच्छा, शूटिंग चल रहा है यहाँ पे।
फिल्म का?
हाँ, साउथ का कोई मूवी है।
साउथ का।
हाँ।
ସାଉଥ ମୁଭି ଗୋଟେ ସୁଟ୍ ହେଉଛି ଏଇଠି।
बहुत गर्म लग रहा है।
हाँ, गर्मी तो है।
बारिश गिरेगा ना तो जरा अच्छा लगेगा।
हमारे वहाँ पे हो गया।
ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ଗରମରେ ପଳେଇ ଆସିଲୁ ନା, ଆଜି ଫ୍ରେଶ୍ ହେଇଯାଉଛି, ଗାଧୋଇ ପକେଇବି। ହଁ, ଥମ୍ସଅପ୍ କ'ଣ ମଗେଇ ଦିଅ। ତ ଗାଧୋଇ ପକେଇବି, ତାପରେ ଯାଇକି ଶାନ୍ତି। ଆଜି ତ ନାଇଁ ସୁଟିଂ, ତ କାଲିକି ସକାଳେ ଅଛି। ଆଜି ଯେଉଁ ଇଭିନିଂ ଟାଇମ୍ଟା ପୁରା ଫ୍ରି ଅଛୁ, ଏବେ କୁଆଡ଼େ ଯିବୁନି, କୁଆଡ଼େ ବୁଲିବୁ ଗରମରେ, ପୁରା ରେଷ୍ଟ କରିବି। ତ ଗାଧେଇକି ଆଇବାକୁ ନା କୁଇକ୍ ବାଲା ଗୋଟେ ରୁମ୍ ଟୁର୍ ଦେଇଦେଉଛି, ହୋଟେଲ ରୁମ୍ ଟୁର୍। ତ ଇଏ ରହିଲା ମେନ୍ ଡୋର୍, ଏଇଟା ଗୋଟେ ଦେଇଛି କବୋର୍ଡ଼, ତାପରେ ଏଇଠି ମିରର ଦେଇଦେଇଛି ଫୁଲ୍ ସାଇଜ୍ର, ଏଇଟା ପୁରା ଫୁଲ୍ ଗୋଟେ ମିରର ଦେଇ। ଆଉ ଇଏ ରହିଲା କବୋର୍ଡ଼।
ସେଫ୍।
ହଁ।
ଉପରେ ରହିଲା ଲକର।
ହଁ, ତ ଉପରେ ଦେଇଛି ଲକର୍। ତାପରେ ଏଇଟା ଲୁଗାପଟା କ'ଣ ରଖିବା ପାଇଁ, ଆମର ବି ଦରକାର ନାହିଁ, ସୁଟକେସ୍ ଭିତରେ ରହିବ ଜିନିଷ ଯେମିତି। କାନ୍ଥରେ ଅଛି LED, ଏମିତି ଡ୍ରେସ୍ ହ୍ୟାଙ୍ଗ କରିବା ଭଳି ଦେଇଛି, କୋଟ୍ ବଗେରା ଯିଏ ପିନ୍ଧି ଜ୍ୟାକେଟ୍ ବଗେରା ରଖିବାକୁ ଏମିତି। ତ ଏଇଠି ସାଇଡ଼୍ରେ ଗୋଟେ ଛୋଟ ଟେବୁଲରେ ଚେୟାରଟେ ଦେଇଛି। ଆଉ ଏଇଠି ହବି ରୁମାଲ ଝାଡ଼ୁଛନ୍ତି।
ଆଉ ଆମର ଏଠି ଆମର କ'ଣ ଯେ?
ଏଇଠି ଆଉ ଗୋଟେ ଛୋଟ ଏମିତି ଗୋଟେ ସାଇଡ଼୍ ଟେବୁଲରେ ଦେଇଛି। ଏ ଭିତରେ ଫ୍ରିଜ୍ ଅଛି, ଛୋଟ ଫ୍ରିଜ୍ଟେ ବାସ୍, ଯେଉଁଟା ଥଣ୍ଡା ଆଣିଲେ ରଖିବୁ। ଏବେ ଥଣ୍ଡାଟେ ମଗା ହେଇଛି। ଏଠି ହବିଙ୍କର ଘଣ୍ଟାଟା ଅଛି, ପାଣି ବୋତଲ ଗୋଟେ ଦେଇଛି, ଆଉ ଦୁଇଟା ଗ୍ଲାସ୍, ଗୋଟେ ଫୁଲଦାନୀ, ଟିସୁ ପେପର୍, ଏଟାରେ ପାଣି ଦେଇଛି ମଧ୍ୟ ଏକ୍ସଟ୍ରା। ଏଇଟା ରହିଲା ଖଟ, ଖଟରେ ପିଲୋ, ପିଲୋରେ କୁସନ୍ ହେଲା। ତାପରେ ଦୁଇଟା ରିମୋଟ୍, ଏସି ପାଇଁ ଆଉ ଟିଭି ପାଇଁ। ଆଉ ବାସ୍ ଦୁଇଟା ଏମିତି ଫଟୋ ଫ୍ରେମ୍ ଅଛି। ଆଉ କ'ଣ, ଲାଇଟ୍, ଫ୍ୟାନ୍, ହବି ଆଉ ହବିଙ୍କର ବିବି, ଏସବୁ ତାର ଗଲା। ଆଉ ବିବି ଆଉ ହବି।
ବିବି ଆଉ ହବି।
ଏଇଟା ରହିଲା ରୁମ୍ ଟୁର୍। ଆଉ ଏଇଟା ଆଉ ବାଥରୁମ୍। ଯିବେ, ମୁଁ ଗାଧେଇକି ଆସି ତାପରେ ଲାଇଟ୍, ଏ ଲାଇଟ୍ କେଉଁଟା? ଏଇଟା, ହଁ।
ରହିଲା, ଇଏ ରହିଲା bathroom. Bathroom neat and clean ଅଛି, ଭଲ ଅଛି। ଆଉ ୱାଶ ବେସିନ୍। ବାସ୍, ହବି କହିକି ରହୁଛନ୍ତି କେମିତି ଦେଇଛି ବୋଲି ୱାସରୁମ୍ଟା।
ମୁଁ ଦେଖିଛି ଆରଥର ସେମ୍ ରୁମ୍ ନା?
ସେମ୍ ରୁମ୍ଟା ପୁରା ଲାଗୁଛି, ସେମ୍ଟା ତ। ଇଏ ରହିଲା ବାଥରୁମ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ହଁ, ଭଲ ଅଛି।
ପୁରା ମେଣ୍ଟେନ୍।
ପୁରା ମେଣ୍ଟେନ୍ କରି ରଖିଛନ୍ତି। ବାସ୍, ଇଏ ରହିଲା ରୁମ୍। ଆଉ ଗୋଟେ ଦିନ ପାଇଁ ତ ପଇସାକୁ ଦେଖିଲା ଆସି ବହୁତ ଭଲ ଅଛି, ବେଶୀ ଟଙ୍କା ନାହିଁ। ଏଇଟା ଆମକୁ କେତେ 1300 ଟଙ୍କା ପଡ଼ୁଛି ନା, 1300 ନା 1400 ଟଙ୍କା ପଡ଼ୁଛି ସାଙ୍ଗମାନେ। ତା ସହିତ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମଧ୍ୟ ଅଛି। ସକାଳ ବ୍ରେକଫାଷ୍ଟ ମଧ୍ୟ ବହୁତ ଭଲ ଦିଅନ୍ତି। ତ ପଇସାକୁ ଦେଖିଲେ ଆସି ରୁମ୍ଟା ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ରହିଥିଲୁ ହବି ସହିତ ମୁଁ ଆସିଥିଲି ଯେ, ଆଉ ଏବେ ମଧ୍ୟ ଏଇଠି। ଆଉ ଯେବେ ବି ଆସୁଥିବୁ ନା, ହବି ସାଙ୍ଗରେ ଯେବେ ଆସୁଥିବି, ମୁଁ ଏଇଠି ରହିଯାଉଥିଲି। ସାଙ୍ଗମାନେ, ଗାଧୁଆ ପାଧୁଆ କାମ ସରିଲା, ଟିକେ ଫ୍ରି ଲାଗିଲା ଗାଧୋଇ ପକେଇଲା ପରେ। ସାଙ୍ଗମାନେ, ଏବେ ପିଇବା ଥମ୍ସ ଅପ୍। ଥମ୍ସ ଅପ୍ ପିଇଲେ ଶାନ୍ତି ଲାଗିବ ଯାଇକି ଟିକେ। ସରିଲା, ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଟିକେ ଟିକେ ରେଷ୍ଟ କରୁ, ତାପରେ ସନ୍ଧ୍ୟା ସମୟ ହେଲେ ଡିନର ମଗେଇବୁ ଏବେ।
ଡିନର ମଗେଇବ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଦେଖୁ ଦେଖୁ ସନ୍ଧ୍ୟା 8ଟା ହେଲାଣି। ଆସିଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ। 8ଟା ପାଖାପାଖି ହେଲାଣି, ମୋ ନିଦ ଭାଙ୍ଗିଲା। ଆଉ ଦେଖନ୍ତୁ, ଏବେ ସିଲି ଆହୁରି ଶୋଇଛନ୍ତି। ସିଲି ଶୋଇଛନ୍ତି। ଏବେ ଉଠିବା ଆଉ କ'ଣ ଟିକେ ଡିନର ଅର୍ଡ଼ର କରିଦେବା ବୋଲି ଭାବୁଛି। ଏ ଗୁଡୁ, ଏଇ ଉଠ, ଏ 9ଟା ହେଲାଣି। ଗୁଡୁ, 9ଟା ହେଲାଣି, ଡିନର କରିବନି କି? ସାଙ୍ଗମାନେ, 9ଟା ହେଲା କହିବାର ଅଛି, ନହେଲେ ଉଠିବନି। ଏଇ ଉଠ, ଉଠ। କ'ଣ ମଗେଇବ ପରା? ଏ ମଗେଇଦେବି ମୁଁ, ଭେଜ୍ ଆଇଟମ୍ ମଗେଇଦେବି କି? ପନିର ମଗେଇଦେବି। ଉଠ ଉଠ, ସିନି ଉଠିବନି, ଲାଇଟ୍ ଅନ୍ କରିଦେଉଛି। ଉଠ ଉଠ ଉଠ, ନହେଲେ ଉଠିବନି। ଉଠ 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 ଉଠ। ଦେଖ ଦେଖ, ସାଙ୍ଗମାନେ ସବୁ କ'ଣ କହିଲେଣି, ଉଠ।
ମର୍ଣ୍ଣିଂ ହେଇଲାଣି, ରାତିରେ ଡିନର କଲୁନି, ମୁଁ ଡାକିଲନି, ଭୋକରେ ଶୋଇଲାନି। ମୁଁ ସତେ ସକାଳ ହେଲାଣି, ଉଠ। 5ଟା ହେଲାଣି, ସକାଳ 5ଟା ହେଲାଣି। ନାଇଁ ନାଇଁ, ସକାଳ ହେଇନି, ଉଠ। ଡିନର ନ କରି ନ ଗୋଟେ ଥର ନିଦ ଭାଙ୍ଗିଗଲା। କ'ଣ ଖାଇଥାନ୍ତି, ହାଡ଼ ଗୋଡ଼ ଚୋବେଇଥାନ୍ତି। ନିଅ।
ଶୋଇବାକୁ ଶୋଇପଡ଼ିଲେ ପୁରା ଶୋଇପଡ଼ିବାକୁ ଇଚ୍ଛା ହେଉଛି।
ଉଠ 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 ଉଠ, ମେନୁ କାର୍ଡ଼ କ'ଣ?
ଉଠି ନା ବିଲକୁଲ ସାଙ୍ଗମାନେ।
ଶୀତ ହେଉଛି, ଫ୍ୟାନ୍ଟା ବନ୍ଦ କର। ଓହୋ ହୋ।
ମୋତେ ତ ଶୀତ ଲାଗୁନି, ମୁଁ ତ ଘୋଡ଼େଇକି ଶୋଇଛି। ସାଙ୍ଗମାନେ, ସନ୍ଧ୍ୟା ହେଲାଣି ନା କ'ଣ, ରାତି ହେଲାଣି ନା କ'ଣ, ଆମେ କେତେ ଟାଇମ୍ ହେଲାଣି ଦେଖୁଛି ସାଙ୍ଗ। 8ଟା ହେଇନି।
8ଟା ହେଇନି ହେଲେ ଅର୍ଡ଼ର କରିବନି କି?
ହଁ, ଶୋଇଥିଲା ତ, କହିଲେ ଏତେ ଯାହା କୁଆଡ଼େ ଶୋଇପଡ଼ିଲେ ନା କ'ଣ ବୋଲି। ଶୋଇପଡ଼ିଲେ ସେ ଶୋଇପଡ଼ିବାକୁ ଇଚ୍ଛା। ମୁଁ ତ ଭାବିକି ଆସିଥିଲି ଯେ ଶୋଇ ଯାହା ହେଉଛି ହେଇଯାଉ। ଉଠିଲି, ଆଉ ଶୋଇବାନି ସାଙ୍ଗମାନେ, ବେଶୀ ଶୋଇ। ଓହୋ, ହାଇ ମାରିଦେଉଛି। କିନ୍ତୁ ଜିଙ୍କ କାଟି ଶୋଇକି ଉଠିଲା ପରେ ହେଲା ଧୁମ୍ ଶୋଇଛୁ, ବେଶୀ ଶୋଇନି।
9ଟା କହିଲେ ଉଠିଲାନି।
ମୋବାଇଲ ଦେଖିଲି
ଡିନର ଖାଇଲିନି। ହୋଟେଲ ଆଇକି ମୁଁ ହୋଟେଲର ଡିନର ଅର୍ଡ଼ର କରିପାରିଲିନି।
ମୋତେ ତ କିଛି ଭୋକ ଖାଇନି ତ।
ଲଞ୍ଚ ତ ଆମେ ଖାଇ ଦେଇଥିଲୁ ସାଙ୍ଗମାନେ, ଯେମିତି ଦେଖିଥିଲେ ଆପଣମାନେ।
ଚାରିଟା ପଟା, ତିନିଟା ଅଧେ ପଟା ମୁଁ ଖାଇଥିଲି, ହବି ଖାଇଥିଲି।
ଚାରିଟା ଅଧେ ପଟା।
8ଟା ପଟା ନେଇକି
ଆସିଥିଲି। ଚାରିଟା ଥିଲେ ଖାଇ ଦେଇଥାନ୍ତି ଯେ, ତମେ ଥିଲ ନା ପେଟୁ।
ତ କ'ଣ ଏବେ ଅର୍ଡ଼ର କରିବା? କ'ଣ ଅର୍ଡ଼ର କରିବା?
କ'ଣ ମେନୁ ଅଛି ଦେଖ, କ'ଣ ଟେଷ୍ଟି ଟେଷ୍ଟି ମଗେଇଲ?
ତମେ ଯାହା ମଗେଇବ, ତମକୁ ଟେଷ୍ଟି ଯାହା ଲାଗିବ ତାହା ମଗ।
ଯାଇକି ଫ୍ରେଶ୍ ହେଇକି ଆସୁଛି, ବୁଝିଲ?
କେତେ ଲାଇଟ୍ ଲଗେଇଛନ୍ତି ଭାଇ ଏଠି, ଦିବାଲି କରିକି ବସୁଛନ୍ତି ପୁରା। ମୋତେ ଫ୍ରେଶ୍ ଲାଗିଲା ମାତ୍ର ଯାହା ହେଉଛି ଶୋଇଲା ପରେ। ମୁଁ ତ ଖାଲି ମାନେ ଥମ୍ସଅପ୍ ପିଇବାକୁ, ଏମିତି ପିଇବାକୁ ଇଚ୍ଛା ହେଉଛି। ସିନା 2 ଘଣ୍ଟା ଏକା ଶୋଇପଡ଼ିଥିବୁ। ଶୋଇଲା ଆସିଲୁ 5ଟା ପାଖାପାଖି ହେଲାଣି, ଗାଧୁପାଧା କଲୁ, ତାପରେ ଶୋଇଲୁ ତ ଗଲା, ଶୋଇଲୁ ଗଲା ଶୋଇଲୁ। ଯେଉଁ 2 ଘଣ୍ଟା ଶୋଇଲୁ, ସେ 2 ଘଣ୍ଟା ଗୋଟେ ପାୱାର ନାପ୍ ପୁରା, ବୁଝିଲେ? ବଢ଼ିଆ ଗୋଟେ ନିଦଟେ ହେଲା। ଯାହା ହେଉଛି ହଉ, ଏସିଟା ରକ୍ଷା କରିଦେଲା, ବଞ୍ଚେଇ ଦେଲା ଗରମକୁ। ସେ ଏୟାରପୋର୍ଟରୁ ମାନେ ହୋଟେଲ ଯାଏଁ ଆସିଲା ଯାଏଁ ଖାଲି ପବନ ହେଉଛି, କିନ୍ତୁ ଏଠି ପବନ ନ ହେଇକି ନାହିଁ। ଅଟୋରେ ଆସିଲୁ, ପୁରା ଫ୍ରି ଲାଗୁଥିଲା, କିନ୍ତୁ ଖାଲି ତ ଏମିତି ଖରା, ମାନେ ସେ ଖରାରେ ପୁରା ଆଖି ମାନେ ଖୋଲି ହେଉନଥିଲା। ବହୁତ ଖରା ସାଙ୍ଗରେ, ମୋତେ ଲାଗୁଛି ବ୍ରହ୍ମପୁରଠୁ ମଧ୍ୟ ଅଧିକ ଖରା ବୋଧେ ସୁରତରେ ହେଉଛି କି, ଏମିତି ମୋତେ ଫିଲ୍ ହେଲା, ମୁଁ ଜାଣିନି। ଯେଉଁମାନେ ଯେଉଁମାନେ ସୁରତ ରହୁଥିବେ ଆଉ ମୋ ବ୍ଲଗ୍ ଦେଖୁଛନ୍ତି, ମୋର ସବସ୍କ୍ରାଇବର ନିଶ୍ଚୟ କହିବେ ଯେ ଏପଟେ ଖରା ହେଉଛି କି ନା, ମୋତେ ଏମିତି ଫିଲ୍ ହେଲା। ଠିକ୍ ଅଛି, କିନ୍ତୁ ମୋତେ ତ ସେ ଏୟାରପୋର୍ଟ ବାହାରିଲା ପରେ ଆଖିଟା ମୁଁ ଆଉ ଖୋଲି ପାରୁନି କେତେ ସମୟ ଯାଏଁ, ଆଉ ପୁରା ଟାଇମ୍ ଟାଇମ୍ ଖରା ପୁରା। ଆଉ ତ ଇଏ ରହିଲା ମେନୁ କାର୍ଡ଼। ଆସ, କ'ଣ ମେନୁ କରିବା?
ବନ୍ଦ କଲେ ଯାହା କରୁଛ।
ଲଣ୍ଡ୍ରି, ମୁଁ କହୁଛି କ'ଣ ଜିନ୍ସ, ବ୍ଲାଉଜ, ପେଟିକୋଟ୍। ମୁଁ ଆଉ ଲଣ୍ଡ୍ରି ସର୍ଭିସ୍ ଉପରୁ ଦେଖୁନି, ତଳ ଆଡ଼ୁ ଦେଖୁଛି। ମୁଁ କ'ଣ ସ୍କର୍ଟ, ଦୁପଟ୍ଟା, ସାଲୱାର କମିଜ ଏସବୁ ଖାଇବା ଯେ ଉପରେ ଲେଖା ହେଇଛି ଲଣ୍ଡ୍ରି ସର୍ଭିସ୍ ବୋଲି, ମୁଁ ତଳ ଆଡ଼ୁ ପଢ଼ି ପଢ଼ି ଚାଲିଛି।
ଓହୋ, ଶୀତ।
କୋଉଠି ଶୀତ ହେଇଯାଉଛି? ଭଲ ଲାଗୁଥିଲା ଫ୍ୟାନ୍ଟା କାହିଁ ବନ୍ଦ କରିଦେଲା? ଏସି ଫ୍ୟାନ୍ ସବୁ ଦରକାର ମୋତେ। ଏଇଟା ନୁଡୁଲ୍ସ, ରାଇସ୍ ଆଉ ନହେଲେ ନାନ୍ ଖାଇଲେ ନାନ୍ ମଗ। ବଟର କୁଲଚା।
ନାନ୍ ମଗେଇବାନି।
ହଁ।
ଭେଜ ହକ୍କା ନୁଡଲ।
ଆଲୁ କୋବି ରୁଟି ମଗେଇଥିଲି।
ରୁଟି ମଗା ହେଇଥିଲା, ପ୍ଲେନ୍ ରୁଟି ନା ବଟର?
ରୁଟି ଦୁଇଟା। ହଁ, ତମେ ପାଇଁ। ମୁଁ ତ ଏତିକା ଖାଇବି, ମୁଁ ମୋତେ ଦିଅ ନା ବିଲକୁଲ।
ଗୋଟେ ନିଅ।
ନାଇଁ, ମୁଁ ବିଲକୁଲ ଖାଇନି, ତମେ ରଖିଦିଅ ଏଇଠି ବାସ୍। ଏଇଟା ଏମିତି ଖାଇଦେ। ଏଇଟାରେ ଗ୍ରେଭି ଦେଇଦେଇଛି, ଆଲୁ କୋବି ଗ୍ରେଭି। ତ ସାଙ୍ଗମାନେ, ଏଇଟା ରହିଲା ଡିନର୍। ଆଉ ହାକ୍କା ନୁଡଲ୍, ରୋଟି, ରୁଟିରେ ଟିକେ ଘିଅ ଲଗା ହେଇଯାଇଛି, ମାନେ ବଟା ରୋଟି ଆଉ ଗୋବି ଆଲୁ ମସଲା। ଚାଲନ୍ତୁ କରିବା ଡିନର୍। କାହିଁ କ'ଣ ହେଇଛି ସେ ହକ୍କା ନୁଡଲ୍, ସେଟା ଖାଇକିରି ହକ୍କା ରକ୍କା ରହିବ କି ନାହିଁ ଦେଖିବା। Veg hakka noodle.
ବଢ଼ିଆ ସ୍ମୋକି ସ୍ମୋକି ଫ୍ଲେଭର ହେଉଛି ନାଇଁ କି?
ସ୍ମୋକି ଫ୍ଲେଭର ଭଲ ଅଛି। ଗୋବି ଆଲୁ କହୁଛି, ଗୋବି ଆଲୁ।
ଟେଷ୍ଟ କରୁ କି ନେଇଥିଲି।
ଏଇଟା ଟେଷ୍ଟ କରିବା କେମିତି ହେଇଛି କାଇଁ।
ଅସମ୍।
ଅସମ୍ କାଇଁ କି ଅସମ୍ କରିଛି? ଭଲ କରିଛି କୋବିଟା। ସାଙ୍ଗମାନେ, good morning, very good morning. ଆଉ ସବୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଗଲୁଣୁ, ହବି ଆଉ ମୁଁ। ଏବେ ଯିବୁ ଚୁଣ୍ଟିଆ ପାଇଁ, ବ୍ରେକଫାଷ୍ଟ ଖାଇବା ପାଇଁ ଯିବୁ। ବ୍ରେକଫାଷ୍ଟ ଖାଇକି ଆସିଲା ପରେ ରେଡ଼ି ହେବି, ଯିବି ଯେଉଁ କାମ ପାଇଁ ଆସିଛି ଆଉ ଆଜମିରା ଫ୍ୟାସନ୍କୁ ଯିବି। ମୋର ସୁଟିଂ ଅଛି 11ଟାରେ, ତ ମୁଁ 10:45 ଭିତରେ ସେଇଠି ପହଞ୍ଚିଯିବି। ଆଉ 11ଟାରୁ ସୁଟିଂ ଷ୍ଟାର୍ଟ ହେବ, 3-4 ଘଣ୍ଟା ଲାଗିବ। ତାପରେ ଆଉ ଥରେ ଆମର ରାତିରେ ଆଜି ଫ୍ଲାଇଟ୍ ଅଛି। ଆମର ଏଇଠୁ 9ଟା ନା 9:30ରେ ଅଛି ଟି ଫ୍ଲାଇଟ୍?
9:30।
9:30ରେ ଅଛି। ତ ଆମେ 7ଟା ଭିତରେ ହୋଟେଲ ଛାଡ଼ିଦେବୁ ରାତି ହେଲା। ତ ଯାଇକିରି ମୁଁ ସେସବୁ କାମ ସରିକି ପଳେଇ ଆସୁଛି, ତା ଆଗରୁ ବ୍ରେକଫାଷ୍ଟ ଖାଇକି ପଳେଇ ଆସୁଛି। ଆଉ ଇଏ ରହିଲେ ହବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ଗୁଜୁରାଟରୁ। ଗୁଡ୍ ମର୍ଣ୍ଣିଂ।
ଜୟ ଶ୍ରୀକୃଷ୍ଣ। ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ, ବ୍ରେକଫାଷ୍ଟ ଖାଇବା ପାଇଁ। ତ କାନଟା ବି ଚେଞ୍ଜ କରିଦିଏ, ନହେଲେ ମନେ ପଡ଼ିବନି, ସେମିତି ଆଉ ପଳେଇବି ବିନା କାନରେ ସୁଟିଂ ପାଇଁ। ତ କାନଟା ନେଇକିରି ଆସିଥିଲି, ଟିକେ ଝୁମ୍ପି କାନଟା ଆଣିଛି ତ, ଟିକେ ବଡ଼ କାନଟା, ସେଥିପାଇଁ ଆଉ ପିନ୍ଧିକି ଆସିନଥିଲି। ଶାଢ଼ୀ ସହିତ ଭଲ ଲାଗିବ ବୋଲି ଆଣିଥିଲି। ତ ଏ କାନଟା ଆଣିଛି ସାଙ୍ଗମାନେ। ତ ଏଇଟା ଏମିତି ଭଲ ଲାଗୁଛି ନା କହିବେ ତ ସାଙ୍ଗମାନେ। ତ ହେଇଗଲା କାନର ପିନ୍ଧା, ଏବେ ଯିବା ଖାଇବା ପାଇଁ। ତ ଏଇଟା ଟିକେ ଷ୍ଟାଇଲ୍ ମାରୁଛି ସାଙ୍ଗମାନେ ହେଲା। ଚୁଡ଼ିଦାରଟା ନା କେତେ ଦିନ ପରେ ମୁଁ ପିନ୍ଧିଲି, ସେଥିପାଇଁ ଟିକେ ଦେଖୁଛି। ବ୍ରେକଫାଷ୍ଟରେ ଅଛି ପୁରୀ ଆଳୁଦମ, ପୁରୀ ଆଳୁଦମ ଅଛି।
ଆଳୁଦମ।
ଆଉ ଅଛି ଏଠି ବଡ଼ା ସାମ୍ବର, ସାମ୍ବର ବଡ଼େ, ବଡ଼ା ସାମ୍ବର। ୱାଓ। ସୁଇଟ୍ରେ ଅଛି ଜଲେବି ଆଉ ପୋହା। ଏଠି ଟୋଷ୍ଟ ବି ଅଛି। ସେଟା କ'ଣ ମଫିନ୍ସଟା କି ନା କ'ଣ ବିସ୍କେଟଟା, କ'ଣ ଗୋଟେ ବିସ୍କେଟଟା, ବେକେରୀ ବିସ୍କେଟଟା।
ବିସ୍କିଟ୍।
ଆରେ ବ୍ରେଡ୍, ଜାମ୍, ବଟର ଥୁଆ ହେଇଛି। ଆଉ ଚାଏ।
ସବୁ ଟିକେ ମିଠା ନେଇକି ଆମେ ଭଲ ହେଇଛି।
ହାଲକା ମିଠା ରହେ। ଏଇଟା ଫୁଲକୋବି ନାହିଁ, ପତ୍ରକୋବି ଆଳୁ କଷା ଏଇଟା।
ପତ୍ରକୋବି।
ୟମ୍ମି, ବଢ଼ିଆ କରିଛନ୍ତି ପତ୍ରକୋବି ଆଳୁ କଷା।
ମୁସମୁସିଆ ଅଛି ବରାଟା, ଖାଲି ବିରିରେ କରିଛନ୍ତି, ବଢ଼ିଆ ବରା।
ଭଲ ଅଛି।
ଖାଇବାର ଭଲ। ଲାଷ୍ଟ ଟାଇମ୍ ଯାଇଥିଲୁ ନା 3 ଦିନ, ବଢ଼ିଆ ଖାଇବା।
ମସ୍ତ ଖାଇବା ବନଉଛନ୍ତି।
ବ୍ରେକଫାଷ୍ଟ ହଉ କିମ୍ବା ରୁମ୍ ସର୍ଭିସ୍ ବି ନିଅ, ଭଲ।
ଡିନର ବି ଭଲ ଟେଷ୍ଟି ଥିଲା।
ଏଟା ତ କମ୍ପ୍ଲିମେଣ୍ଟ ବ୍ରେକଫାଷ୍ଟଟା।
ଭଲ କରିଛି ଜିଲେବି।
ଜିଲାପି। ଜିଲାପି।
ଜିଲାପି।
ସାଙ୍ଗମାନେ, ବ୍ରେକଫାଷ୍ଟ ଖିଆ ସରିଲା, ଏବେ ରେଡ଼ି ହେଇକି ଫଟାଫଟ ବାହାରିବୁ। ଫଟାଫଟ ନାଇଁ, ଗୋଟେ 20 ମିନିଟ୍ ପରେ ବାହାରିବୁ।
ନାହିଁ।
ଏଇଟା ନାଇଁ, କାଡ଼ା ବାହାରୁଛ।
ଆଉ ଟିକେ ଅଛି।